ଇଣ୍ଟରନେଟ୍ ସେନ୍ସେସନ୍ ଇଶାକ ମୁଣ୍ଡା ଦିନ ମଜୁରିଆରୁ ଲକ୍ଷପତି ୟୁଟ୍ୟୁବର। ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆଙ୍କ ସାମାଜିକ ଜୀବନର ଦୈନିକ ଖାଦ୍ୟ ପଖାଳ ଖାଇବାର ଭିଡ଼ିଓ ପ୍ରସ୍ତୁତ କରି ଲକ୍ଷାଧିକ ଟଙ୍କା ଉପାର୍ଜନ କରୁଛନ୍ତି। ଏଥିସହିତ ଯୁବଶକ୍ତିଙ୍କ ପାଇଁ କିଛି ନୂଆ କରିବାର ସଂକଳ୍ପର ପ୍ରତୀକ ହୋଇଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍କଳ ଦିବସର ଅବ୍ୟବହିତ ପୂର୍ବରୁ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ୟୁଟ୍ୟୁବର ଇଶାକ ମୁଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଧର୍ମେନ୍ଦ୍ର। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଦିନ ମଜୁରିଆରୁ ଲକ୍ଷପତି ୟୁଟ୍ୟୁବର ଇଶାକ ମୁଣ୍ଡା ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଜଣେ ଦିନ ମଜୁରିଆ ଭାବରେ କାମ କରୁଥିଲେ, ଆଜି ଗୋଟେ ୟୁଟ୍ୟୁବର ଲକ୍ଷପତି, ଆଉ ଯେଉଁ ଜର୍ଣ୍ଣି କେମିତି ଥିଲା?
ଷ୍ଟାର୍ଟ ତ ବହୁତ କଷ୍ଟରେ ଷ୍ଟାର୍ଟ କରିଥିଲି ଆଉ କିସ୍ତିରେ ମୋବାଇଲଟା ନେଇଥିଲି। ଆଉ ସେ କିସ୍ତିରେ ମୋବାଇଲଟା ନେଇକିନା ୟୁଟ୍ୟୁବ୍ ଚ୍ୟାନେଲ୍ କରିକିନା ସେଥିରେ ମୁଇଁ ଭିଡ଼ିଓ ଛାଡ଼ିଥିଲି। ଆଉ ସବୁନୁ ବାସି ପଖାଲ ଭିଡ଼ିଓଟା ବେଶୀ ଭାଇରାଲ୍ ହେଲା ଆଉ 74ଟା ଦେଶରୁ ଦେଖିଲେ ଆଉ ସେଠାନେ ବି ବାସି ପଖାଲ ଖାଇଲେ ଆଉ ବହୁତ ଭାଇରାଲ୍ ହେଲା। ଆଉ ୟୁଟ୍ୟୁବ୍ରୁ ପେମେଣ୍ଟ ଆସିଲା, ଆମ ପରିବାର ବଦଲିଗଲା। ଯେଟା ବହୁତ କଷ୍ଟରେ ଚଲୁଥିଲୁ, ଏବେ ବହୁତ ଖୁସିରେ ଚଲୁଛୁ।
ପ୍ରଧାନମନ୍ତ୍ରୀ ବି ମନ୍ କି ବାତ୍ରେ ବି ପ୍ରଶଂସା କରିଥିଲେ।
ହଁ, ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ରେ ଆମ ଦେଶର ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ, ସେଟା ବି ଆମେ ଦେଖବାର୍କେ ପାଇଲୁ। ଆଉ ମୋ ମା ବାପା ଆଉ ମୋ ପରିବାର, ପୁରା ଆମ ଗାଁର ସମସ୍ତେ ସେଟା ଦେଖିକିନା ବହୁତ ଖୁସି ହେଲେ ଆଉ ଗର୍ବ ମେହସୁସ କଲେ।
ଯେମିତି କହିଲେ ମାଟି ଘରେ ରହୁଥିଲେ, ଏବେ ପକ୍କା ଘର କଲେ, 8 ଲକ୍ଷ ଟଙ୍କା ପାଇଥିଲେ। କେମିତି, କେଉଁ ଭିଡ଼ିଓ କେମିତି ଭାଇରାଲ ହେଲା, କେମିତି ମନିଟାଇଜ୍ ହେଲା, ଏକାଥର 8 ଲକ୍ଷ ଟଙ୍କା ପାଇଲେ?
ଦେଖନ୍ତୁ, 1000 ସବସ୍କ୍ରାଇବର ପରେ ମନୋଟାଇଜ୍, ଯେଉଁଟାକି ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍। ତାପରେ ମନୋଟାଇଜ୍ ହେଲା ପରେ ମୋର ପ୍ରଥମ ପେମେଣ୍ଟ ଆସିଲା 37,000। ତାପରେ ସେକେଣ୍ଡ ପେମେଣ୍ଟ ଆସିଥିଲା 8 ଲକ୍ଷ। ସେ 8 ଲକ୍ଷରୁ ମୁଁ ଘରଟା ବନେଇଲି। ତାପରେ ପୁଣି ଆସିଲା 3 ଲକ୍ଷ, କେଉଁ ମାସ 4 ଲକ୍ଷ, ଏମିତିକିନା ଏବେ ଟିକେ କମ୍ ଆସୁଛି। ଏବେ 50ରୁ 60 ହଜାର ଆସୁଛି। ଏବେ ପରିବାରରେ କିଛି ଅସୁବିଧା ନାହିଁ। ଘର ବନେଇଲି, ସବୁ କିଛି ଆବଶ୍ୟକତା ଯାହା ବି ଅଛି ସବୁ କିଣିଲି। ଏବେ ପରିବାର ଠିକ୍ରେ ଚଲୁଛି।
ଆମ ସହିତ କଥା ହେଉଥିଲେ ଇଶାକ ମୁଣ୍ଡା, ଯିଏ ଦିନ ମଜୁରିଆ ଭାବେ କାମ କରୁଥିଲେ, କିନ୍ତୁ ଏବେ ଜଣେ ଲକ୍ଷପତି ୟୁଟ୍ୟୁବର ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଛନ୍ତି। ବହୁତ ଜଣଙ୍କ ପାଇଁ ସେ ମଧ୍ୟ ପ୍ରେରଣା ସାଜିଛନ୍ତି। ବହୁତ ଯୁବପିଢ଼ି ତାଙ୍କୁ ଦେଖି ଆଗକୁ ଆସିବା ପାଇଁ ଚାହୁଁଛନ୍ତି ଆଉ ପ୍ରେରଣା ତାଙ୍କଠୁ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।